କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି? ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଏ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଏନ୍ଡିଏ ଧନଖଡ଼ଙ୍କ ଉତ୍ତରାଧିକାରୀ ଭାବରେ ପଛୁଆ ବର୍ଗ ଶ୍ରେଣୀର ଯେକୌଣସି ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିବାର ମଧ୍ୟ ବିକଳ୍ପ ଉପରେ ବିଚାର କରୁଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଅନେକ ଏନ୍ଡିଏ ସାଂସଦ କହିଛନ୍ତି, ଶାସକ ମେଣ୍ଟ ଦଳର ପଛୁଆ ବର୍ଗ ସମ୍ପ୍ରଦାୟର ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବ। ଟିକେ ନଜର ପକାନ୍ତୁ ଚାରିଜଣ ସମ୍ଭାବ୍ୟ ଚେହେରା ଉପରେ, ଯେଉଁମାନେ ଏ ରେସ୍ରେ ବର୍ତ୍ତମାନ ସମୟରେ ଆଗରେ ରହିଛନ୍ତି। ଉପରାଷ୍ଟ୍ରପତି ରେସ୍ର ଚାରି ଚେହେରା: ଭିକେ ସକ୍ସେନା, ହରିବଂଶ ନାରାୟଣ ସିଂ, ରାମନାଥ ଠାକୁର, ମନୋଜ ସିହ୍ନା। ଏ ଚାରିଜଣଙ୍କ ଭିତରୁ ହୁଏତ କେହି ଉପରାଷ୍ଟ୍ରପତି ହୋଇପାରନ୍ତି କିମ୍ବା ସବୁଥର ଯେମିତି ସସ୍ପେନ୍ସ ଦିଅନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଥର ମଧ୍ୟ ସମସ୍ତଙ୍କୁ ସସ୍ପେନ୍ସ ଦେଇ ସେମିତି କେଉଁ ଚେହେରାକୁ ସାମ୍ନାକୁ ଆଣିବେ କି, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର। ଯଦି ପୁରା ପ୍ରୋଫାଇଲ ଉପରେ ଆପଣ ନଜର ପକାଇବେ, ଦିଲ୍ଲୀର ଉପରାଜ୍ୟପାଳ ଭିକେ ସକ୍ସେନା ନୂତନ ଭୂମିକା ପାଇଁ ତାଙ୍କୁ ବିଚାର କରାଯାଉଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସକ୍ସେନାଙ୍କୁ ଏକ ବଡ଼ ଦାୟିତ୍ୱ ମିଳିପାରେ। ସେଭଳି ଦ୍ୱିତୀୟ ଚେହେରା ଆପଣ ଦେଖୁଛନ୍ତି, ସରକାର ଦ୍ୱାରା ବିଶ୍ୱସ୍ତ ଜନତା ଦଳ ୟୁନାଇଟେଡ୍ ସାଂସଦ, ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ନାଁକୁ ନେଇକି ଆଲୋଚନା କରାଯାଇଛି। ଜଣେ ବିଜେପି ନେତା ନାମ ଗୋପନ ରଖି କହିଛନ୍ତି, ଦଳ ଏପରି ଜଣଙ୍କୁ ବାଛିବ ଯିଏ ବିବାଦୀୟ ହୋଇନଥିବେ। ତୃତୀୟ ଚେହେରା ଆପଣ ଦେଖୁଛନ୍ତି ରାମନାଥ ଠାକୁର, କୃଷି ରାଷ୍ଟ୍ରମନ୍ତ୍ରୀ ଏବଂ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତ ରତ୍ନ କର୍ପୁରୀ ଠାକୁରଙ୍କ ପୁଅ ରାମନାଥ ଠାକୁର ଏ ରେସ୍ରେ ରହିଛନ୍ତି। ବିହାର ବିଧାନସଭା ପୂର୍ବରୁ ରାମନାଥ ଠାକୁରଙ୍କ ନାଁ ଘୋଷଣା ମଧ୍ୟ ହୋଇପାରେ ଏବଂ ବିଜେପି ଜେଡିୟୁ ଭୋଟ ବ୍ୟାଙ୍କ ପାଇଁ ମଧ୍ୟ ଇଏ ଆଶୀର୍ବାଦ ସାଜିପାରେ। ଚତୁର୍ଥ ଚେହେରା ଆପଣ ଦେଖୁଛନ୍ତି ମନୋଜ ସିହ୍ନାଙ୍କୁ, ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଧାରା 370 ଉଚ୍ଛେଦ ପରେ ଜାମ୍ମୁ ଏବଂ କାଶ୍ମୀରର ସବୁଠାରୁ ଅଶାନ୍ତ ସ୍ଥିତି ସମୟରେ ରାଜ୍ୟ ପରିଚାଳନା ପାଇଁ ମନୋଜ ସିହ୍ନାଙ୍କୁ ଅନେକ ଥର ପ୍ରଶଂସା କରାଯାଇଛି। ରାଜନୈତିକ ବିଶ୍ଳେଷକ ବିଶ୍ୱାସ କରନ୍ତି ଯେ ମନୋଜ ସିହ୍ନାଙ୍କ ଭଲ କାମ ପାଇଁ ତାଙ୍କୁ ପଦୋନ୍ନତି ଦିଆଯାଇପାରେ।